ନମସ୍କାର, ଜୟ ଜଗନ୍ନାଥ। କାଜଲ ପଟ୍ଟନାୟକ। ଆଜି ଆପଣଙ୍କୁ ମୁଁ ଯେଉଁ ୟୁଟ୍ୟୁବ୍ ଭିଡ଼ିଓଟି ଦେଖେଇବି, ଦେଖିବେ ଆପଣମାନେ, ସେଇଟା ହେଲା ଟିକିଏ ଅଲଗା ଟାଇପ୍ର। ଆପଣଙ୍କର ହେଉଛି pest control business. Pest control business ଆପଣଙ୍କର ସବୁବେଳେ ଦରକାର ସମସ୍ତଙ୍କର। କାହାର ଦରକାର? ହୋଟେଲ ହଉ, କଲେଜ ହଉ, ସ୍କୁଲ ହଉ, ଘର ହଉ, ସମସ୍ତଙ୍କର ପେଷ୍ଟ କଣ୍ଟ୍ରୋଲ ଦରକାର। କାରଣ ପେଷ୍ଟ କଣ୍ଟ୍ରୋଲଟା ନିହାତି ଦରକାର। ଯେଉଁ ବର୍ତ୍ତମାନ ହେଲ୍ଦି ହାଇଜେନିକ୍ ସମସ୍ତଙ୍କ ପାଇଁ ଦରକାର ହେଉଛି। ତେଣୁ ପେଷ୍ଟ କଣ୍ଟ୍ରୋଲଟା ଘରେ ନିହାତି ସମସ୍ତେ କରୁଛନ୍ତି। କାରଣ ଏଇ ଯେଉଁ କୀଟ ପତଙ୍ଗ ଏଗୁଡ଼ା ସବୁ ରହୁଛି, ଉଇ ଏଗୁଡ଼ା ସବୁ, ଆପଣଙ୍କର ଟ୍ରିଟମେଣ୍ଟଟା ଦରକାର। ତେଣୁ ଆପଣଙ୍କର ସବୁଆଡ଼େ ୟାର କଷ୍ଟମର ଅଛନ୍ତି। ଆପଣଙ୍କର ଇନଭେଷ୍ଟମେଣ୍ଟ ୟା ଦେହରେ ମ୍ୟାକ୍ସିମମ୍ 50,000। 50,000ରେ ଆପଣ ବିଜନେସ୍ ଆରମ୍ଭ କରିପାରିବେ ପେଷ୍ଟ କଣ୍ଟ୍ରୋଲରେ। ନେକ୍ସଟ ହେଲା, ଆପଣ ଶିଖିବେ କେଉଁଠି? ଦେଖନ୍ତୁ, ସବୁଠୁ ମେନ୍ ଆପଣଙ୍କର ଶିଖେଇବା ଗୁରୁ ହେଉଛି ୟୁଟ୍ୟୁବ୍। ୟୁଟ୍ୟୁବରେ ଆପଣ ଶିଖିପାରିବେ କିମ୍ବା ଆପଣଙ୍କ ଆଉ ଗୋଟେ ମୁଁ ଭଲ ଉପାୟ ଦେଉଛି। ଆପଣ ଯିଏ ଭଲ ପେଷ୍ଟ କଣ୍ଟ୍ରୋଲ ବିଜନେସ୍ କରୁଛନ୍ତି, ଆପଣ ତାଙ୍କ ପାଖକୁ ଯାଆନ୍ତୁ। ଦରକାର ପଡ଼ିଲେ ତାଙ୍କ ପାଖରେ ମାସେଟେ ସର୍ଭିସ୍ କରନ୍ତୁ। ଯାହା ପଇସା ଦେଉଛନ୍ତି କିଛି ନାହିଁ, ଶିଖିବାକୁ ଅଛି। ତେଣୁ ଆମେ ଯେତେ ପଇସା ଦିଅନ୍ତୁ, ଆମେ ତାଙ୍କଠୁ କିଛି କାମ ଶିଖିବାର ଅଛି। ପେଷ୍ଟ କଣ୍ଟ୍ରୋଲ ସେ ବିଷୟରେ ଶିଖନ୍ତୁ। ତାପରେ ଆପଣ ଜ୍ଞାନ ହେଇଗଲା ଆପଣଙ୍କର ତ କଷ୍ଟମର ଆଉ କେମିତି ଇଏ କରିବେ ମୁଁ ଆପଣଙ୍କୁ କହିବି। ତାପରେ ପ୍ରମୋସନ୍। ଆପଣ ଶିଖିକି ଆସିଲା ପରେ, ହଁ, ଆଉ ଜଣେ ଶିଖେଇ ପାରିବେ ଆପଣଙ୍କୁ। ଆପଣ ଯେଉଁ ପେଷ୍ଟ କଣ୍ଟ୍ରୋଲର ଯେଉଁ କେମିକାଲ ସବୁ କିଣିବେ, ଯେଉଁ କଷ୍ଟମର, ଆପଣ ଇଣ୍ଡିଆ ମାର୍ଟ ଥ୍ରୁରେ ଆପଣ କେଉଁଠି ବିକ୍ରି ହେଉଛି ଓଡ଼ିଶାରେ, ଆପଣ ସବୁଠି ପାଇଯିବେ। ଇଣ୍ଡିଆ ମାର୍ଟ, ଜଷ୍ଟ ଡାଏଲ୍ ହେରିକାରେ ଆପଣ ଆଡ୍ରେସ୍ ପାଇଯିବେ ପେଷ୍ଟ କଣ୍ଟ୍ରୋଲର କେମିକାଲ। ଆଚ୍ଛା, ସେମାନେ ଆପଣଙ୍କୁ ଅଧା ଶିଖେଇ ଦେବେ ଯେଉଁମାନେ ବିକୁଛନ୍ତି। ତେଣୁ ଆପଣ ତାଙ୍କଠୁ ବି ଶିଖିଲେ, ୟୁଟ୍ୟୁବରୁ ଶିଖିଲେ, ଗୁଗୁଲରୁ ଶିଖିଲେ ଏବଂ ହୋଲସେଲରଠୁ ଶିଖିଲେ। ଶିଖିଲା ପରେ ଆପଣ ଆପଣଙ୍କର ଗୋଟେ ଭିଜିଟିଂ କାର୍ଡ଼ କରିବେ। ଭିଜିଟିଂ କାର୍ଡ଼ଟା ନିହାତି ଦରକାର। ଭିଜିଟିଂ କାର୍ଡ଼ଟା ନିହାତି ଦରକାର। ଭିଜିଟିଂ କାର୍ଡ଼ ଆପଣ ସମସ୍ତଙ୍କୁ, ଯେଉଁ ଘର, କଲେଜ, ସ୍କୁଲ, ହସ୍ପିଟାଲ, ସମସ୍ତଙ୍କୁ ଗୋଟେ ଗୋଟେ ଭିଜିଟିଂ କାର୍ଡ଼ ଦେବେ। ତାଙ୍କର ଯିଏ ଓନର୍ ଅଛନ୍ତି, ମ୍ୟାନେଜର୍ ଅଛନ୍ତି କି ଘରର ଓନର୍ ଅଛନ୍ତି, କଲେଜ ପ୍ରିନ୍ସିପାଲ୍ ହୁଅନ୍ତୁ, ସ୍କୁଲର ପ୍ରିନ୍ସିପାଲ୍, ହେଡ଼ମାଷ୍ଟର, ସମସ୍ତଙ୍କୁ ଦେଖା କରିବେ। ଆଜ୍ଞା, ମୁଁ ଏ ଟ୍ରିଟମେଣ୍ଟ କରୁଛି, ମୁଁ ଭଲ ଶସ୍ତାରେ କରିବି। ଏବଂ ତାଙ୍କ ସାଙ୍ଗରେ ଆପଣ ମିଶିଲା ପରେ ଆପଣ ନିଶ୍ଚୟ ଦେଖିବେ କିଛି ଅର୍ଡ଼ର ପାଇବେ, ନହେଲେ ପରେ ମଧ୍ୟ ସେମାନେ ଫୋନରେ ଡକେଇବେ। ୟା ଦେହରେ ଆପଣ ଗୋଟେ ଆନୁଆଲ୍ ମେଣ୍ଟେନାନ୍ସ ନେଇଯିବେ। ଯଦି ଆନୁଆଲ୍ ମେଣ୍ଟେନାନ୍ସ ନେବେ ବର୍ଷକୁ, ସାର୍ ମୁଁ ଆପଣଙ୍କର ସବୁବେଳେ ଆସିକିନି ଆପଣ ପେଷ୍ଟ କଣ୍ଟ୍ରୋଲ ଇଏରେ କରିଦେବି, ଆପଣ ମାସକୁ ଆପଣ 3000 5000 ଚାର୍ଜ କରିବେ ମେଣ୍ଟେନାନ୍ସ ଇଏଟା। ସେଇଟା ଆପଣ ଚାର୍ଜ କଲେ ଆପଣ ଦେଖିବେ, ଆପଣ ଯଦି 50ଟାରୁ 100ଟା କଷ୍ଟମର ପାଇଗଲେ, ମନ୍ଥଲି ହଉ, କ୍ୱାର୍ଟରଲି ହଉ କିମ୍ବା ଇୟରଲି ହଉ, ଆପଣ ଯଦି ପାଇଗଲେ, ସେଇଟା ଆପଣ ଫିକ୍ସ ଇନକମ୍ ହେଇଗଲା। ତାପରେ ତ ଅଲଗା ଅଛି ଇନକମ୍। ଆପଣ 5000 ସପୋଜ ଧରନ୍ତୁ, 100 ଜଣ ଧରିଲେ 5 ଲକ୍ଷ ଟଙ୍କା ଆପଣଙ୍କର ଆସିଗଲା, ଫିକ୍ସ ଇନକମ୍ ଆସିଗଲା। ତେଣୁ ଆପଣ ଏସବୁ ବାଦ ଆପଣଙ୍କର ଏମିତି କାହାର ଇଏ ହେଲା, କେଉଁଠି କାହାର ଚୌକାଠ ଉଇ ଖାଇଗଲା, କାହାର କେଉଁଠି ଉଇ ମାଟିରୁ ବାହାରିଲା, ଏଗୁଡ଼ା ସବୁ ଅଲଗା ଅଛି, ଆପଣ ଟ୍ରିଟମେଣ୍ଟ କରିବେ। ଆଚ୍ଛା, ୟା ଛଡ଼ା ଆପଣ ତା କେମିକାଲ ବିକିପାରିବେ ସେମାନଙ୍କୁ, ହସ୍ପିଟାଲକୁ ହଉ, ଆପଣ ହୋଟେଲକୁ ହଉ, ଘରକୁ ହଉ, କେମିକାଲରେ ବି କିଛି ପଇସା ପାଇବେ, ମେଣ୍ଟେନାନ୍ସ କରିବେ। ଏବଂ ଆପଣ ଦେଖନ୍ତୁ, ଜଣଠୁ ଆରମ୍ଭ କରନ୍ତୁ, ଦେଖିବେ ବର୍ଷ ଉପରେ ଯଦି ଠିକ୍ ଟ୍ରିଟମେଣ୍ଟ ସର୍ଭିସ୍ ଦେଲେ ଆପଣଙ୍କର ନିଶ୍ଚିନ୍ତ ଆପଣଙ୍କର ଭଲ ଇନକମ୍ ହେବ।
ଆଚ୍ଛା, ମୁଁ ଆପଣଙ୍କୁ ଯେଉଁ କହୁଛି, ୟା ଭିତରେ ମୁଁ ଆପଣଙ୍କୁ ଗୋଟେ କଥା କହୁଛି। ଆପଣ ବିଜନେସ୍ କରିବା ଆଗରୁ, ମୁଁ ଆଗରୁ ସବୁବେଳେ ଆଗରେ କୁହେ, କିନ୍ତୁ ଆଜି ଟିକେ ପଛେଇକି କହୁଛି। ଆପଣ ଯେତେବେଳେ ବିଜନେସଟା ଆରମ୍ଭ କରିବେ, ନିଜର ଆପଣ ଷ୍ଟେଟମେଣ୍ଟଟା ନିଅନ୍ତୁ, ନିଜର ୱେଲ୍ଥ କେତେ ଅଛି, ସମ୍ପତ୍ତି କେତେ ଆପଣଙ୍କ ପାଖରେ ଇଏ ଅଛି। ଆପଣ ଗୋଟେ ବର୍ଷିକିଆ ଗୋଟେ ଟାର୍ଗେଟ୍ କରିଦିଅନ୍ତୁ, ମୁଁ ଏ ବର୍ଷ ଏତିକି ବିଜନେସ୍ କରି ମୋର ଏତିକି ସମ୍ପତ୍ତି ଅଛି। ବର୍ଷ ପରେ ଆପଣ ଦେଖିବେ ମୋ ସମ୍ପତ୍ତି ବଢ଼ୁଛି କି ନାହିଁ। ଇଭିନ୍ ଆପଣ 3 ମାସରେ 3 ମାସରେ ବି ଚେକ୍ କରିପାରିବେ। ଆପଣ ଦେଖନ୍ତୁ, ଏଇଟା ଯଦି ଷ୍ଟେଟମେଣ୍ଟଟା, ନିଜର ଷ୍ଟେଟମେଣ୍ଟଟା ସବୁବେଳେ ଦେଖୁଥିବେ, ବର୍ଷ ପରେ ଦେଖିବେ ଆପଣଙ୍କର ନିଶ୍ଚୟ ଆପଣଙ୍କର ପଇସାର ଏପଟ ସେପଟ କିଛି ହେବନି। ଆପଣ ପଇସାର ଭ୍ୟାଲୁଟା ଜାଣିପାରିବେ, ପଇସାର କେତେ ଆପଣଙ୍କର ଲସ୍ ହେଲା କି ପ୍ରଫିଟ୍ ହେଲା, ସେଇଟା ବି ଜାଣିପାରିବେ। ତେଣୁ ଆପଣ ଏଇଟା ଗୋଟେ ଷ୍ଟେଟମେଣ୍ଟ। ଏଇଟା ମୁଁ ପେଷ୍ଟ କଣ୍ଟ୍ରୋଲ ହଟିକି ଟିକେ ବିଜନେସ୍ ବିଷୟରେ କହିଦେଲି, ମଝିରେ କହିଦେଲି। ଆଚ୍ଛା, ଇଏ ଆପଣଙ୍କର ଏଥିରେ ଯେଉଁ ମୁଁ କହିଲି 50,000 ଟଙ୍କା ଖର୍ଚ୍ଚ ହେବ ମ୍ୟାକ୍ସିମମ୍ ଇନଭେଷ୍ଟମେଣ୍ଟ, କିନ୍ତୁ ପ୍ରଫିଟ୍ ବହୁତ ଅଛି। ଆଚ୍ଛା, ଦ୍ୱିତୀୟ କଥା ହେଲା, ଆପଣ ଦୁଇ ତିନି ଜଣଙ୍କୁ ରଖିବେ, ସେମାନଙ୍କୁ ଠିକ୍ ଟାଇମିଂ ଆପଣ ଖାତା ମେଣ୍ଟେନ୍ କରୁଥିବେ। ଆଜି ୟାଙ୍କର ଅଛି, ଆର ମାସରେ ୟାଙ୍କର ଅଛି, ଆଉ ତା ମାସରେ ୟାଙ୍କର ଅଛି, ସେଗୁଡ଼ା ସବୁ ମେଣ୍ଟେନ୍ କରି ଦେଖୁଥିବେ, ସେଇଟା ଚେକଅପ୍ କରୁଥିବେ, ଗାଇଡ଼ କରୁଥିବେ। ଆଉ ପେଷ୍ଟ କଣ୍ଟ୍ରୋଲ ବିଷୟରେ ଯଦି ଅଧିକା ଆପଣ ଜାଣିବାକୁ ଚାହିଁବେ, ଆପଣ ଯେଉଁ ପେଷ୍ଟ କଣ୍ଟ୍ରୋଲ କେମିକାଲ ବିକୁଛନ୍ତି କିମ୍ବା ଯେଉଁମାନେ ଭଲ ପେଷ୍ଟ କଣ୍ଟ୍ରୋଲର, ତାଙ୍କ ପାଖରେ ମାସଟେ ଚାକିରି କରନ୍ତୁ କିମ୍ବା ଗୁଗୁଲ, ୟୁଟ୍ୟୁବରୁ ଦେଖନ୍ତୁ। ନିଶ୍ଚୟ ଆପଣ ଏଇଟା ଗୋଟେ ବିଜନେସ୍ରେ ବର୍ତ୍ତମାନ ତ ଗାଁ ଗଣ୍ଡାରେ ବି ବହୁତ ଘର ଦ୍ୱାର ହେଇଗଲାଣି। ଗାଁ ଗଣ୍ଡାରେ ବି ଉଇ ରହୁଛି, ଇଏ ରହୁଛି। ଗାଁ ଗଣ୍ଡାରେ ବି ବର୍ତ୍ତମାନ ଆସ୍ତେ ଆସ୍ତେ ପଇସା, ଆଗରୁ ସିନା ନଥିଲା, ଏବେ ଚାରିଆଡ଼େ ଚାଳ ଘରରୁ କନଭର୍ଟ ହେଇଗଲାଣି ବିଲ୍ଡିଂ, ବଡ଼ ବଡ଼ ବିଲ୍ଡିଂ ବି ଗାଁ ଗଣ୍ଡାରେ ହେଲାଣି। ତାଙ୍କ ସାଙ୍ଗରେ ଆପଣ ଯାଇକି ଦେଖା କରନ୍ତୁ, ଭିଜିଟିଂ କାର୍ଡ଼ ଦିଅନ୍ତୁ। ଗାଁ ଗଣ୍ଡାରେ ବି ଆପଣ ଷ୍ଟାର୍ଟ କରିପାରିବେ, କିଛି ଅସୁବିଧା ନାହିଁ। ତେଣୁ ଆପଣ ଏଇ ବିଜନେସଟି କରନ୍ତୁ। ମୋର ବିଶ୍ୱାସ ୟା ଦେହରେ ଆପଣ ଆସ୍ତେ ଆସ୍ତେ ବଢ଼ିବେ। ଆଉ ବଡ଼ ବଡ଼ ହୋଟେଲର ଯଦି ଆପଣ ପାଇଗଲେ ଆପଣ ମେଣ୍ଟେନାନ୍ସ, ସେ ତ ବହୁତ ପଇସା। ବଡ଼ ବଡ଼ କଲେଜର ମେଣ୍ଟେନାନ୍ସ ପାଇଲେ ବହୁତ ପଇସା। ମୁଁ ଆପଣଙ୍କୁ ଗୋଟେ ଘରର ଗୋଟେ ଏଷ୍ଟିମେଟ୍ ଦେଲି। ତେଣୁ ହୋଟେଲ, କଲେଜ ଏମାନଙ୍କର ଯଦି ପାଇଲେ ଆପଣଙ୍କର ଏକ୍ସପିରିଏନ୍ସ ହେଇଯାଇଥିବ, କେମିତି କମ୍ ପଇସାରେ ଭଲ ଟ୍ରିଟମେଣ୍ଟ ଦେଇପାରିବେ ସେଇଟା ବି ଜାଣିପାରୁଥିବେ। ତେଣୁ ଆସ୍ତେ ଆସ୍ତେ ଏ କାମଟି କରିକି, ଖାଲି ଯେ ଗୋଟେ ସହରରେ କରନ୍ତୁନି, ଆସ୍ତେ ଆସ୍ତେ ସେକେଣ୍ଡ ସହର, ଥାର୍ଡ଼ ସହରକୁ ବି ଯାଆନ୍ତୁ। ଆପଣ ବିଜନେସଟାକୁ ବଢ଼ାନ୍ତୁ। ବଢ଼େଇଲେ ନିଶ୍ଚିନ୍ତ ଆପଣ ୟା ଦେହରେ ଭଲ ଲାଭବାନ ହେବେ। ଏବଂ ଏଇ ଭିଡ଼ିଓଟି ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।